ଜାନକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଜୟଚାନ୍ଦପୁରଠାରେ ଏକ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଓ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସୁନାର ଭାରତ। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ଉପକଣ୍ଠରେ ଥିବା ଅଠରବାଙ୍କି ବିଜୟଚାନ୍ଦପୁରଠାରେ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ, ସଭାପତି ଓ ଶ୍ରୀମତୀ ଅଧ୍ୟକ୍ଷାଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। କରୋନା ଭୂତାଣୁଠାରୁ ନିଜକୁ କିପରି ବଞ୍ଚାଇ ପାରିବା, ସେଥିପାଇଁ ମହିଳାମାନଙ୍କୁ ମାସ୍କ ପରିଧାନ, ହାତକୁ ସାନିଟାଇଜ୍ କରିବା ପାଇଁ ଏକ ସଚେତନତା ମଧ୍ୟ କରାଯାଇଥିଲା। ଜାନକୀ ଚାରିଟେବୁଲ ଟ୍ରଷ୍ଟର ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଜାନକୀ ଚାରିଟେବୁଲ ଟ୍ରଷ୍ଟ ମୁଁ ଚେୟାରମ୍ୟାନ୍ ଅଛି, ଜାନକୀ ସର୍ଦ୍ଦାର। ମୁଁ ଆଜି ମହିଳା ସଂଗଠନର କିଛି ମ୍ୟାଡ଼ାମମାନଙ୍କ ସହିତ ମୁଁ ସାନିଟାଇଜର କାମ ବା ସ୍ୱେଚ୍ଛାସେବୀ କାମ ଗାଁ ଭିତରେ 8ଟାରୁ 1:30 ଯାଏ କରିଛି ବା ସାନିଟାଇଜର, ମାସ୍କ ବଣ୍ଟନ କଲି। ଆଉ
ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଆମର ଏଠି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ବିଜୟଚାନ୍ଦପୁର ସ୍କୁଲ ଠାରୁ ଆରମ୍ଭ କରି ଆମର ବିଜୟଚାନ୍ଦପୁର ଶୌଚାଳୟ ପର୍ଯ୍ୟନ୍ତ ଆମର ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ କିଛି ବୁଲି ବୁଲିକି ଆମ କିଛି ମାଆମାନଙ୍କୁ ଏବଂ କିଛି ଭାଇମାନଙ୍କୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ଆମର ବିଭିନ୍ନ ପ୍ରକାର ମାଆମାନେ ଆମକୁ ସହଯୋଗ କରିଥିଲେ ଏବଂ ଆମର କିଛି ଭାଇମାନେ ବି ମଧ୍ୟ ସହଯୋଗ କରିଥିଲେ ଆମକୁ ଏବଂ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଯେଉଁ ଭଳିଆ କରୋନା ମହାମାରୀ ଭଳି ରୋଗ ହେଉଛି, ତେଣୁକରି ଆମେ ସମାଜରେ କିଛି ସଫେଇ କାର୍ଯ୍ୟକ୍ରମ କରିକି ଆମେ ତାଙ୍କୁ ଲୋକମାନଙ୍କୁ ମେସେଜ୍ ଦେଉଛୁ। ଯେହେତୁ ସମାଜରେ ଚଳିବାକୁ ଗଲେ ଆମେ ସଫାସୁତୁରା ରହିବା ଏବଂ ନିଜକୁ ମଧ୍ୟ ସଫାସୁତୁରା ରଖିକି ଲୋକମାନଙ୍କୁ ସଫାସୁତୁରା ରହିବା ପାଇଁ ବାର୍ତ୍ତା ଦେବା।
Bureau report, Dishakha news.